ଆଜି ରାତିରୁ ଆରମ୍ଭ ହେବ ମା ବୁଢ଼ୀ ସାଆନ୍ତାଣୀଙ୍କ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ପରମ୍ପରା ଅନୁସାରେ ପ୍ରତି 2 ବର୍ଷକୁ ଥରେ ମା ଯାଇଥାନ୍ତି ବାପଘରକୁ। ସେହି ସମୟରେ ଆରମ୍ଭ ହୁଏ ଯାତ୍ରା। ରାତି 11:30ରେ ମାଙ୍କୁ ନିମନ୍ତ୍ରଣ ପାଇଁ ଦେଶୀ ବେହେରା ଓ ବହୁ ଭକ୍ତ ବାଜା ବାଜଣାରେ ପଟୁଆର ସହିତ ସ୍ଥାୟୀ ମନ୍ଦିରକୁ ଯିବେ। ସେଠି ମାଙ୍କ ପୂଜାର୍ଚ୍ଚନା ପରେ ଆଜ୍ଞାମାଳ ଆଣି ଦେଶୀ ବେହେରା ସାହିରେ ଥିବା ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯିବ। ଆଉ ଆରମ୍ଭ ହୋଇଯିବ ଠାକୁରାଣୀ ଯାତ୍ରା। 28 ଦିନ ଧରି ଚାଲିବ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା।
ପୁଣି ଭକ୍ତ ଆଉ ଭକ୍ତିରେ ଉଛୁଳି ଉଠିବ ବ୍ରହ୍ମପୁର ସହର। ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାନ୍ତାଣୀ ବିଜେ କରିବେ ବାପଘରକୁ। ପ୍ରତି 2 ବର୍ଷକୁ ଥରେ ଦେଶୀ ବେହେରା ସାହିରେ ଥିବା ବାପ ଘରକୁ ମା ଯାଇଥାନ୍ତି। କୋଭିଡ କଟକଣା ଯୋଗୁଁ 2021ରେ ମାତ୍ର 11 ଦିନ ଯାତ୍ରା ହୋଇଥିଲା। ଭକ୍ତ କି ଶ୍ରଦ୍ଧାଳୁ କାହାକୁ ବି ମଣ୍ଡପ ନିକଟରୁ ମାଙ୍କ ଦର୍ଶନ ପାଇଁ ବାରଣ କରାଯାଇଥିଲା। ଚଳିତ ଥର କିନ୍ତୁ ସବୁକିଛି ସ୍ୱାଭାବିକ। ତେଣୁ ଆଜି ବିଳମ୍ବିତ ରାତିରୁ ମେ ମାସ 1 ତାରିଖ ରାତି ଯାଏ ଜମିବ ମାଙ୍କ ଯାତ୍ରା। ଆଗାସାହିର ନୀଳମଣି ପୃଷ୍ଟିଙ୍କ ପରିବାର ପକ୍ଷରୁ ପ୍ରସ୍ତୁତି ଶୁଭକୁଣ୍ଟି ଯାତ୍ରା ମଣ୍ଡପ ନିକଟରେ ସ୍ଥାପନ ହୋଇସାରିଛି। ସେପଟେ ମାଙ୍କ ପ୍ରିୟ ଚାଙ୍ଗୁ ବାଜା ସହିତ ପ୍ରସ୍ତୁତ ପୁରୁଣା ବ୍ରହ୍ମପୁର ସୀମାଦ୍ରି ଘଡ଼େଇଙ୍କ ପରିବାର। ପରମ୍ପରା ପ୍ରକାରେ ମା ଚାଙ୍ଗୁଡ଼ିରେ ସ୍ଥାୟୀ ମନ୍ଦିରରୁ ଆସି ଅସ୍ଥାୟୀ ମଣ୍ଡପରେ ବିଜେ କରିଥାନ୍ତି। ତୃତୀୟ ଦିନରେ ଘଟ ଭିତରେ ପ୍ରବେଶ କରନ୍ତି।
ମାଙ୍କର ଶୁଭ ଖୁଣ୍ଟି ଆଣିବା ପାଇଁ, ମାଙ୍କର ଯାତ୍ରା ଇଏ ଆଣିବା, ଆଗେ ଆଣିବା ପାଇଁ ଆମେ ସେଠୁ 9ଟା ଅଧରେ ଯେତେବେଳେ ଆମକୁ ଆମନ୍ତ୍ରଣ ଆସେ, ଆମେ ସେଇ ଶୁଭ ଖୁଣ୍ଟିକି ପୁଣି ଶୁଭ ଶଙ୍ଖ ହୁଳହୁଳି ଦେଇ ଆମେ ଧରି ଦେଶବେରାଙ୍କର ଘରେ ପହଞ୍ଚୁ।
ମୁଁ ଚଳଉଛି 10 ବର୍ଷ ପିଲାଠୁ ମୁଁ ସେବା କରୁଛି ଠାକୁରାଣୀର। ଚାଙ୍ଗୁ ବାଜାରେ ବଜେଇକିରି ମୁଁ ମାଆଙ୍କୁ ଆଣୁଛି, ମାଆଙ୍କୁ ଛାଡ଼ୁଛି। ସେ ପରମ୍ପରାରୁ ଏମିତି ଚାଲିଛି।
ମା ଓ ତାଙ୍କ 8 ଭଉଣୀ ଘଟରେ ପ୍ରବେଶ କରିବା ପରେ ସନ୍ଧ୍ୟାରେ ସେମାନଙ୍କୁ ନଗର ପରିକ୍ରମା କରାଯାଇଥାଏ। ଏଥିପାଇଁ କୁମ୍ଭାରପଲ୍ଲୀ ଅଞ୍ଚଳର ଆର୍ ରାଜେନ୍ଦ୍ରନଙ୍କ ପରିବାରର ସଦସ୍ୟ ପୁରୁଷାନୁକ୍ରମେ ଘଟ ପ୍ରସ୍ତୁତ କରି ଆସୁଛନ୍ତି। ସେହିପରି ଚିତ୍ରଶିଳ୍ପୀ ଦମୟନ୍ତୀଙ୍କ ପରିବାର ଲୋକ ମାଙ୍କ ଘଟକୁ ପୁରୁଷାନୁକ୍ରମେ ଚିତ୍ରିତ କରିଥାନ୍ତି।
ମା ଗଲା ଦିନ ଆଉ ଥରେ ଶାନ୍ତି ଘଟ ଆମେ ଗୋଟେ ପ୍ରସ୍ତୁତ କରିକିରି ସେଇଟାକୁ ଆମ ଡାକରା ଘଟ ହିସାବରେ ନେବୁ। ସେଇଟା ମା ଯେତେବେଳେ ସେଇଠି ଆସିବେ, ସେଇଟା ଶାନ୍ତି ଘଟରେ ପରିଣତ ହେବ। ସେଇଟା ଦେଶୀ ଘରେ ଆମେ ସ୍ଥାପନ କରିକିରି ସବୁ ବର୍ଷ ଆସିଥାଉ।
ଆମ ମାଆଙ୍କର ହାଣ୍ଡି ଚିତ୍ର 2 ବର୍ଷରେ ଯାତ୍ରା, ମାଆଙ୍କର 9ଟା ହାଣ୍ଡି ଚିତ୍ର କରୁଛୁ। ପରମ ପୁରୁଷରୁ ଆମେ କରି କରି ଯାଉଛୁ। ଆମେ ଏବେ ଝିଅ, ମୁଁ, ପୁଅ ସମସ୍ତଙ୍କୁ ଚିତ୍ର କରୁଛୁ, କରିବେ।
ମହୁରୀଗଡ଼ର ତତ୍କାଳୀନ ରାଜା ହରିହର ନରେନ୍ଦ୍ର ଦେବ ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀରୁ ଏହି ଘଟଯାତ୍ରା ପରମ୍ପରା ଆଣି ଏଠାରେ ଆରମ୍ଭ କରିଥିଲେ। ସେଠାରେ ଯାତ୍ରା କରୁଥିବା ପାଟରା ତଥା ତନ୍ତୀ ସମ୍ପ୍ରଦାୟର କିଛି ଲୋକଙ୍କୁ ଯାତ୍ରା ପରିଚାଳନାର ଦାୟିତ୍ୱ ଦେଇଥିଲେ। ତାଙ୍କୁ ହିଁ ବୁଢ଼ୀ ସାନ୍ତାଣୀଙ୍କ ବାପା ରୂପେ ବିବେଚନା କରାଯାଉଛି। ରାତିରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ଚାଙ୍ଗୁଡ଼ିରେ ନିଆଯାଇଥିବା ଇଟାମଳା ଫୁଲ ମାଙ୍କ ମସ୍ତକରେ ରଖାଯିବ। ତାହା ଖସିବା ପରେ ଯାତ୍ରା ପାଇଁ ମାଙ୍କ ସହମତି ମିଳିଲା ବୋଲି ଧରାଯିବ। ସେହି ଫୁଲକୁ ଚାଙ୍ଗୁଡ଼ିରେ ଆଣି ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଇଥାଏ।
ସନ୍ଧ୍ୟା 5ଟା ବେଳକୁ ଆମର ଚାଙ୍ଗୁଡ଼ି ପୂଜା ଆରମ୍ଭ ହେବ। ଚାଙ୍ଗୁଡ଼ି ପୂଜାରେ ଦୀପ ରଖାହେବ, ଫୁଲ ଗୁମ୍ଫା ରଖାହେବ। ତାପରେ ଯେମିତି ବିଧିବିଧାନ ଅଛି, ସେ ଅନୁସାରେ ସବୁ ପ୍ରକାର ପୂଜା ହେବ। ବ୍ରହ୍ମପୁର ସହରବାସୀ ଆଉ ଆଖପାଖ ଅଞ୍ଚଳର ସବୁ ଲୋକ ସେଇଟାରେ ଜମା ହେବେ। ସବୁ ହେଇକିରି ଆମେ ଠାକୁରାଣୀ ମନ୍ଦିରକୁ ଯିବୁ।
ପରମ୍ପରା ଅନୁଯାୟୀ ଯେଉଁ ନୀତି ନିୟମ ଅଛି, ସେଇଟା ଆମେ ଆରମ୍ଭ ହେଇକିରି ଯେଉଁ ତାଙ୍କର ଯେଉଁ ଦିଗବନ୍ଧନ ଅଛି ଆଉ ଚତୁର୍ଦିଗବନ୍ଧନ ଆମ ମନ୍ଦିର ଯେଉଁ ଭିତର କଥା, ଆଉ ଅନ୍ୟ ଯେଉଁ ତାଙ୍କର ଯେଉଁ ପିତା ତାଙ୍କର ବାପାରୁ ଯେଉଁ ମା ଯିବେ, ତାଙ୍କର ସେଇଟା ସେ ଦାମଲା ପିଲାମାନେ ତାଙ୍କର ସେ ଚତୁର୍ଦିଗ ବନ୍ଧନ ତାଙ୍କେ କରିବେ।
ସତରେ ଭାଗ୍ୟରେ ଥିଲେ ମାଙ୍କର ସେବା କରିବାର ସୁଯୋଗ ମିଳିଥାଏ। ଏଥିପାଇଁ ତ ଯାତ୍ରା ଆରମ୍ଭରୁ ଯାତ୍ରା ସରିବା ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ପରିବାରର ସଦସ୍ୟମାନେ ପୁରୁଷାନୁକ୍ରମେ ମାଙ୍କୁ ବିଭିନ୍ନ ସେବା ଯୋଗାଇ ଆସୁଛନ୍ତି। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।